ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସଜେଇ ହେଉଛି ବରଗଡ଼ ସହର। 11 ଦିନ ଧରି ବରଗଡ଼ ମଥୁରା ନଗରୀ ପାଲଟିବାକୁ ଥିବାବେଳେ ସହର ପାଖରେ ଥିବା ଅମ୍ବାପଲି ପାଲଟିବ ଗୋପପୁର। ବୁଧବାର ଗୋପପୁରରେ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। ଏଥିସହ ଭଗବାନ କୃଷ୍ଣଙ୍କ ଲୀଳାଖେଳା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଅମ୍ବାପଲ୍ଲୀସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ କୃଷ୍ଣ, ବଳରାମ ଓ ରାଧା ଭୂମିକାର ଅଭିନୟ କରିବାକୁ ଥିବା କୁନି କଳାକାରଙ୍କୁ ବରଣ କରାଯାଇଥିଲା। ମନ୍ଦିରରୁ ଘଣ୍ଟବାଦ୍ୟ ଓ ସଂକୀର୍ତ୍ତନର ତାଳେ ତାଳେ ଏକ ଭବ୍ୟ ଶୋଭାଯାତ୍ରା ଗାଁ ପରିକ୍ରମା କରି ଜିରା ନଦୀ ତୁଠ ବୃନ୍ଦାବନ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ନନ୍ଦରାଜାଙ୍କ କୁଳପୁରୋହିତଙ୍କ ଦ୍ୱାରା ରୀତିନୀତିରେ ପୂଜା କରାଯାଇ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହାପରେ ଅମ୍ବାପଲ୍ଲୀ ଗାଁ ସମ୍ପୂର୍ଣ୍ଣ ଭାବେ କୃଷ୍ଣ ପ୍ରେମରେ ମଜିଯାଇଛି। ସମସ୍ତେ ଦ୍ୱାପର ଯୁଗର ଗୋପପୁରକୁ ଫେରିଯାଇଛନ୍ତି। 11 ଦିନର ଧନୁଯାତ୍ରାରେ ଗାଁର ପ୍ରତ୍ୟେକ ଲୋକ ପାଲଟିବେ ଜଣେ ଜଣେ କଳାକାର। ଧନୁଯାତ୍ରା ପାଖେଇ ଆସୁଥିବାରୁ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ।
ଚଳନ୍ତି ପ୍ରତିମା ଗୋବିନ୍ଦ, କୃଷ୍ଣ, ତାଙ୍କ ଭାଇ ବଳରାମ, ତାଙ୍କ ସହିତ ରାଧା ଏବଂ ସମସ୍ତ କଳାକାର ବୃନ୍ଦଙ୍କୁ ନେଇକି ଗ୍ରାମବାସୀ, ଗୋପପୁର ଗ୍ରାମବାସୀ ସମସ୍ତଙ୍କୁ ନେଇକି ମା ସମଲେଇଙ୍କ ଠାରେ ପୂଜାର୍ଚ୍ଚନା କଲା ପରେ ଏଇ ଯମୁନା ନଦୀ କୂଳରେ ତାର ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ଆଶା କରୁଛି ଯେ ଯେଉଁ 3 ତାରିଖରୁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଉଛି ଏବଂ ଗୋପପୁରରେ ପର୍ଟିକୁଲାରଲି ଯେଉଁ 7 ଦିନ ଧରି ପ୍ରୋଗ୍ରାମ ଚାଲିବ, ଆପଣମାନେ ଆମେ ସମସ୍ତେ ବରଗଡ଼ବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ସବୁ ଦର୍ଶକ ବୃନ୍ଦ ଏହାର ବହୁତ ମଜା ନେବେ ବୋଲି ମୋର ଆଶା।
ଆଜି ଶୁଭସ୍ତମ୍ଭ ଆମର ସ୍ଥାପନ ହେଲା। ସମଲେଶ୍ୱରୀ ମନ୍ଦିର ଆସି ବୃନ୍ଦାବନ ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଏବେ ଆମର କାର୍ଯ୍ୟକ୍ରମ ରହିବା ସମସ୍ତ କଳାକାରମାନଙ୍କୁ ପ୍ରଶିକ୍ଷଣ ଦେବାଟା, କେଉଁ ହିସାବରେ ଅଙ୍ଗଭଙ୍ଗୀ କରିବେ, କ'ଣ କରିବେ ସେ ହିସାବରେ ହେବା। ଆଉ ଏଥର ଆମେ ବହୁତ ଭଲ କରି ଆମେ ଯାତ୍ରାରେ ପ୍ରଦର୍ଶନ କରମୁ, ଯେନ୍ଟାକି ତାର ବିଶ୍ୱ ପ୍ରସିଦ୍ଧି ବଜାୟ ରଖିବା ବୋଲି ଆମେ ଆଶା କରୁଛୁ। ସମସ୍ତ କଳାକାର ଦେଖି ଖୁସି ହେଇଯିବେ, ଆନନ୍ଦ ହେଇଯିବେ ବୋଲି ଏଇଟା ଆମର ଆଶା ଆକାଂକ୍ଷା ଅଛି।
ଶୁଭସ୍ତମ୍ଭ ସ୍ଥାପନ ପରଠୁ ଯାତ୍ରା ଶେଷ ହେବା ଯାଏ ଗୋପପୁର ଅମ୍ବାପାଲିରେ ଆମିଷ ବାରଣ କରାଯାଇଛି। ଏଥର ଯାତ୍ରା କେମିତି ଅଧିକ ଆକର୍ଷଣୀୟ ହୋଇପାରିବ ସେ ନେଇ ସମସ୍ତେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏ ବର୍ଷ ନୂଆ କଳାକାର ଭାବେ କୃଷ୍ଣ ଭୂମିକାରେ ସ୍ୱପ୍ନିଳ ମହାପାତ୍ର, ବଳରାମ ଭୂମିକାରେ ଦିବ୍ୟାଂଶୁ ବିତିଆ ଓ ରାଧା ଭୂମିକାରେ ସାଇନା ପ୍ରଧାନ ଅଭିନୟ କରୁଛନ୍ତି। ଏଥର କଳାକାରଙ୍କ ଅଭିନୟ କିପରି ଅଧିକ ଆକର୍ଷଣୀୟ ହୋଇପାରିବ ତା ଉପରେ ଗୋପପୁର କମିଟି ଗୁରୁତ୍ୱ ଦେଉଛି।
ମୋତେ ବହୁତ ଖୁସି ଲାଗଲା। ଭଗବାନଙ୍କୁ ପ୍ରଣାମ, ସାକ୍ଷାତ ପ୍ରଣାମ, କାହିଁକି ତାଙ୍କର ଆଶୀର୍ବାଦ ବିନା କେନ୍ସି ବି କାମ ସମ୍ଭବ ନାଇଁ ହୁଏ ଆଉ ଅସମ୍ଭବ କାମ ବି ସମ୍ଭବ ହେଇ ଆସି। ଇଥର ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଫେର୍ କେହ ପଡ଼ଲା ମୋର୍ ଉପରେ, ଆଉ ସେଥିର୍ଲାଗି ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେଁ। ତାର୍ ସାଙ୍ଗେ ସାଙ୍ଗେ କମିଟିର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛେଁ, କାହିଁକି ଫେର୍ ଆଉ ଥରେ ମୋତେ ଘାଏ ମା ବନବାର ସୁଯୋଗ ମିଳିଲା।
ଦାମୋଦରଙ୍କର ଆଶୀର୍ବାଦ ନେଇକରି ଆମେ ଆଜି ଆଖଡ଼ା ଆରମ୍ଭ କରମୁ। ଆଉ ସବୁ ଛୋଟରୁ ବଡ଼ କଳାକାର ଯାଏଁ ଯେତେ କୁନି କୁନି କଳାକାରମାନେ ବି ଅଛନ୍ତି, ସମସ୍ତେ ଚେଷ୍ଟା କରିବେ ତାଙ୍କର ଅଭିନୟଟା କିଭଳି ଭାବରେ ସମସ୍ତେ ଭଲ କରି ପ୍ରତିପାଦନ କରିବେ, ସେଥିର୍ଲାଗି ସମସ୍ତେ ପ୍ରଚେଷ୍ଟିତ। ଆଉ ଆମେ ଚାହିଁମୁ କି ଯେତେ ଯେ ଯାହାର ଦ୍ୱାରା ଯେତେ ହେଇପାରବା ସେତେ ଭଲସେ ସେ ତାର ଅଭିନୟ କରିକିରି ଦର୍ଶକମାନଙ୍କୁ ଖୁସି କରିବା ପାଇଁ ପୁରା ଚେଷ୍ଟା କରମୁ।
ଜାନୁଆରୀ 3ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହି ଅବସରରେ ବରଗଡ଼ ସହର ପାଲଟିବ ମଥୁରା ନଗରୀ ଏବଂ ଅମ୍ବାପଲ୍ଲୀ ପାଲଟିବ ଗୋପପୁର। ମଥୁରା ରୂପୀ ବରଗଡ଼ରେ 11 ଦିନ ଧରି ଚାଲିବ ମହାପ୍ରତାପୀ କଂସଙ୍କ ରାଜୁତି। ବରଗଡ଼ରୁ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।